ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ।
ପୁଣି ସାମ୍ବାଦିକଙ୍କୁ ପୋଲିସର ଲାଠିମାଡ଼। ଏ ଘଟଣାକୁ ନେଇ ସାମ୍ବାଦିକ ସଂଘ ପକ୍ଷରୁ ନିନ୍ଦା। ଏପଟେ ସେମାନଙ୍କୁ ସୁରକ୍ଷା ପ୍ରଦାନ ଲାଗି ଦାବିପତ୍ର। ନିଶାସକ୍ତ ପୁତୁରାର କଟୁରୀ ଚୋଟରେ ଦାଦାର ମୃତ୍ୟୁ। ଏପଟେ ଫେରାର ହୋଇଥିବା ଅଭିଯୁକ୍ତକୁ ଧରି ତଦନ୍ତ ଜାରି ରଖିଛି ବରୀ ପୋଲିସ। ବିବାହ ପୂର୍ବରୁ ବିଷ ପିଇ ଆତ୍ମହତ୍ୟା କଲେ ମଙ୍ଗୁଳା କନ୍ୟା। ଏପଟେ ଖବର ପାଇ ପୋଲିସର ଛାନଭିନ ଆରମ୍ଭ। ପୁଣି ମାଡ଼ି ଆସୁଛି ଆଉ ଏକ ବାତ୍ୟା ୟସ୍। ସମ୍ଭାବ୍ୟ ବାତ୍ୟା ନେଇ ଆଜି ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ବୈଠକ।
ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ସେଇ ବଡ଼ ଖବରରୁ।
ଗତକାଲି ପୁରୀ ବଡ଼ଶଙ୍ଖଠାରେ ଉଠା ଦୋକାନୀ ଓ ପୋଲିସ ମୁହାଁମୁହିଁ ହେବାରୁ ଜଣେ ଦୋକାନୀ, ଜଣେ ସାମ୍ବାଦିକ ଏବଂ ଜଣେ ପୋଲିସ କର୍ମଚାରୀ ଆହତ ହୋଇଥିଲେ। ଏହି ଘଟଣାର ତଦନ୍ତ ଲାଗି ଆରକ୍ଷୀ ଅଧୀକ୍ଷକ ଡକ୍ଟର କନୱର ବିଶ୍ୱାଲ ସିଂ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମିହିର କୁମାର ପଣ୍ଡାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଠେଲାଗାଡ଼ିରେ ଆମ୍ବ ବିକ୍ରି କରୁଥିବା ଜଣେ ଯୁବକକୁ ଦୋକାନ ବନ୍ଦ ଲାଗି ପୋଲିସ କହୁଥିବା ବେଳେ ସେ କଥା ମାନି ନଥିଲା। ଫଳରେ ପୋଲିସ ଓ ଉଠା ଦୋକାନୀ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରେ ପେଲାଠେଲା ପରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ଏହି ଗଣ୍ଡଗୋଳରେ ଉଠା ଦୋକାନୀ ଦୀପକ ସାହୁ ଆହତ ହୋଇଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେବାରୁ ସହରାଞ୍ଚଳ ଉପ ଆରକ୍ଷୀ ନିରୀକ୍ଷକ ଜନାର୍ଦ୍ଦନ ପାଢ଼ୀ ଓ କୁମ୍ଭାରପଡ଼ା ଥାନା ଅଧିକାରୀ ବିଚିତ୍ରା ନନ୍ଦ ସେଠି ପହଞ୍ଚିଥିଲେ ଓ ଆହତ ଦୀପକକୁ ଚିକିତ୍ସା ଲାଗି ମେଡିକାଲକୁ ପଠାଇଥିଲେ। ଗଣ୍ଡଗୋଳ ସମୟରେ ଧରିତ୍ରୀ ପ୍ରତିନିଧି ପହଞ୍ଚି ଫଟୋ ଉଠାଉଥିବା ବେଳେ ପୋଲିସ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତେବେ ଏହାର ତଦନ୍ତ କରି ସାମ୍ବାଦିକଙ୍କୁ ନ୍ୟାୟ ପ୍ରଦାନ ଲାଗି ଆଜି ନିମାପଡ଼ା ଅଞ୍ଚଳର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଏକ ଦାବିପତ୍ର ଆରକ୍ଷୀ ଅଧୀକ୍ଷକଙ୍କ ନିକଟକୁ ନିମାପଡ଼ା ଏସ୍ଡିପିଓଙ୍କ ନେତୃତ୍ୱରେ ଦିଆଯାଇଛି। ଏ ଘଟଣାକୁ ସାମ୍ବାଦିକ ସଂଘ ପକ୍ଷରୁ ନିନ୍ଦା କରାଯାଇଛି। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ରମ୍ପା ଗ୍ରାମରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଗ୍ରାମର ପୀୟୁଷକାନ୍ତ ବାହାଳିଆ ସବୁବେଳେ ନିଶାସକ୍ତ ହୋଇ ଗ୍ରାମବାସୀଙ୍କୁ ଡରାଇ ଧମକାଇ ରଖି ଆସୁଥିଲେ। ଏପରିକି ବିଗତ ଦିନରେ ପୋଲିସ ଉପରକୁ ଆକ୍ରମଣ ମଧ୍ୟ କରିଥିଲେ। ଏପରିକି ଗ୍ରାମବାସୀ ତାର କାର୍ଯ୍ୟକଳାପକୁ ଭୟ କରୁଥିଲେ। ଏହି କାର୍ଯ୍ୟକଳାପକୁ ତାଙ୍କ ଦାଦା ଦେବେନ୍ଦ୍ର ବାହାଳିଆ ବିରୋଧ କରି ଆସୁଥିଲେ। ତେବେ ଆଜି ମଧ୍ୟାହ୍ନରେ ଦେବେନ୍ଦ୍ର ଖାଉଥିବା ସମୟରେ ହଠାତ୍ ପୁତୁରା ପୀୟୁଷକାନ୍ତ ଏକ କଟୁରୀ ଆଣି ଦାଦାଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲା। ସଙ୍ଗେ ସଙ୍ଗେ ତାଙ୍କୁ ପରିବାର ଲୋକ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଯାଜପୁର ମୁଖ୍ୟ ଚିକିତ୍ସାଳୟ ନେଉଥିବା ବାଟରେ ତାଙ୍କର ମୃତ୍ୟୁ ହୋଇଯାଇଛି ବୋଲି ଜଣାପଡ଼ିଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ଅଭିଯୁକ୍ତ ପୁତୁରା କେଉଁଆଡ଼େ ଗାୟବ ହୋଇଯାଇଥିଲା। ବରୀ ପୋଲିସ ଖବର ପାଇ ତଦନ୍ତ ଆରମ୍ଭ କରିଛି। ତେବେ ମୃତ ଦେବେନ୍ଦ୍ର ମାର୍ବଲ କାମ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଏବେ କୁନି କୁନି ଦୁଇ ଝିଅ ଓ ପତ୍ନୀ ଭାଙ୍ଗି ପଡ଼ିଛନ୍ତି। ଅଭିଯୁକ୍ତକୁ କଠୋର ଦଣ୍ଡ ମିଳୁ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ଅପରପକ୍ଷେ ବରୀ ପୋଲିସର କର୍ମଚାରୀ ଗଙ୍ଗାଧର ଦାସ ଆସି ଆସାମୀକୁ ଗ୍ରାମର ଏକ ପରିତ୍ୟକ୍ତ ଘରୁ ଗିରଫ କରିଥିବା ଦେଖିବାକୁ ମିଳିଛି। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଅଗ୍ନିକୁ ସାକ୍ଷୀ ରଖି ବିବାହ କରିବା ବଦଳରେ ଶ୍ମଶାନରେ ଜଳିଲା ଜୁଇ। ବାହାଘର ପୂର୍ବରୁ ବିଷ ପିଇ ଯୁବତୀଙ୍କ ଆତ୍ମହତ୍ୟା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ତୁରୁମୁ ଗାଁ ନିକଟରେ ଘଟିଛି ଏଭଳି ଘଟଣା। ମୃତ ଯୁବତୀ ଜଣକ ତୁରୁମୁ ଗ୍ରାମର ମଙ୍ଗୁଳୁ ନାୟକଙ୍କ ଝିଅ ବୋଲି ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ତୁରୁମୁ ଗ୍ରାମର ବଡ଼ସାହିର ମଙ୍ଗୁଳୁ ନାୟକଙ୍କ ଝିଅ ସନ୍ତୋଷିନୀଙ୍କ ସହ ତାରାସିଂ ଥାନା ଅନ୍ତର୍ଗତ ଗାଡ଼ିଆପଡ଼ା ଗ୍ରାମର ବୃନ୍ଦାବନ ଗୌଡ଼ଙ୍କ ପୁଅ ପ୍ରଦୀପ ସହ ଗତକାଲି ବାହାଘର ହୋଇଥାନ୍ତା। ବିଳମ୍ବିତ ରାତିରେ ସେ ପରିବାରର ଅନ୍ୟ ସଦସ୍ୟମାନେ ଶୋଇଯିବା ଦେଖି ବିଷ ପିଇ ଦେଇଥିଲା। ଭୋରୁ ପରିବାର ଲୋକେ ଛଟପଟ ହେଉଥିବା ଦେଖି ସନ୍ତୋଷିନୀକୁ ବାରମ୍ବାର ପଚାରିବାରୁ ସେ କୀଟନାଶକ ଔଷଧ ଖାଇ ଦେଇଥିବା କହିବା ପରେ ତାଙ୍କୁ ସଙ୍ଗେ ସଙ୍ଗେ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ଭଞ୍ଜନଗର ଡାକ୍ତରଖାନା ନିଆଯାଇଥିବା ବେଳେ ଡକ୍ଟର ମୃତ ଘୋଷଣା କରିଥିଲେ। ପୋଲିସ ଖବର ପାଇ ମେଡିକାଲରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ କରିବା ସହ ଭଞ୍ଜନଗର ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଲାଇଛି ପୋଲିସ। ଏପଟେ ଆତ୍ମହତ୍ୟାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। Bureau report, DTV Odia. ଓଡ଼ିଶାରେ ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ଆଜି ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଭିଡିଓ କନଫରେନ୍ସିଂ ଜରିଆରେ ସମ୍ଭାବ୍ୟ ବାତ୍ୟା ନେଇ ଆଇଏମ୍ଡିଙ୍କ ସହ ମୁଖ୍ୟ ଶାସନ ସଚିବ ଆଲୋଚନା କରିଛନ୍ତି। ଏହି ବୈଠକରେ ବିଭିନ୍ନ ବିଭାଗର ସଚିବ ସାମିଲ ହୋଇଥିବା ବେଳେ ସେମାନଙ୍କୁ ସଜାଗ ରହିବାକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ବୈଠକରେ ବାତ୍ୟା ମୁକାବିଲା ନେଇ ଏକ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। ସମସ୍ତ ସଚିବଙ୍କୁ ମ୍ୟାନ୍ ପାୱାର ଓ ମେସିନାରୀ ପ୍ରସ୍ତୁତ ରଖିବାକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ତେବେ ବିଭାଗୀୟ ସଚିବମାନେ ଏନେଇ ପ୍ରସ୍ତୁତ ଆରମ୍ଭ କରିଦେଇଛନ୍ତି ବୋଲି ଏସ୍ଆର୍ସିଙ୍କୁ ଜଣାଇଛନ୍ତି। ବାତ୍ୟା ପୂର୍ବରୁ ଆଗୁଆ ପଦକ୍ଷେପ ନେବାକୁ ସିଏମ୍ସିରୁ ନିର୍ଦ୍ଦେଶ ଥିବା ନେଇ ଟ୍ୱିଟ୍ ମଧ୍ୟ କରାଯାଇଛି। ତେବେ ଆସନ୍ତା 22ରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 72 ଘଣ୍ଟା ମଧ୍ୟରେ ଏହା ଧୀରେ ଧୀରେ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ରେ ପରିଣତ ହେବ।
ଏ ବାତ୍ୟା ଉତ୍ତର ଓ ପଶ୍ଚିମ ଦିଗରେ ଗତି କରି ପଶ୍ଚିମବଙ୍ଗ କିମ୍ବା ଓଡ଼ିଶା ଉପକୂଳ ବାଲେଶ୍ୱର ଦେଇ ଆସନ୍ତା 26 ତାରିଖ ସନ୍ଧ୍ୟାରେ ସ୍ଥଳଭାଗ ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। Bureau report, DTV Odia. Chilika ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଣପୁର ବ୍ଲକ ଭେଟେଶ୍ୱର ଗ୍ରାମ ପଞ୍ଚାୟତର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୋରିଙ୍ଗା ବେତୁଲିଠାରେ ଦି ବ୍ଲଡ ଡୋନେସନ ଓଡ଼ିଶା, ସ୍ୱାମୀ ବିବେକାନନ୍ଦ ସେବା ସଂଘ ବାଣପୁର, ବଜରଙ୍ଗ ଦଳ ଚିଲିକା ପ୍ରଖଣ୍ଡ ବାଲୁଙ୍ଗା ଏବଂ ମା ଶୁଳିଆ ଦେବୀ ସେବକ ସଂଘ ବୋରିଙ୍ଗାର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ କେନ୍ଦ୍ରୀୟ Red Cross Blood Bank Cuttack medical officer doctor Sushanshu Satapathy Pradeep ପ୍ରଜ୍ୱଳନ କରିଥିଲେ ଏବଂ ତାଙ୍କ ସହକର୍ମୀ ରକ୍ତ ସଂଗ୍ରହରେ ସହଯୋଗ କରିଥିଲେ। ଏହି ଶିବିରକୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଦ୍ୱାରା କେନ୍ଦ୍ରକୁ ଭଲ ଭାବେ ବିଶୋଧନ କରାଯାଇଥିଲା। କୋଭିଡ ମହାମାରୀ ସମୟରେ ରକ୍ତର ସଙ୍କଟ ଦେଖାଯାଉଥିବା ବେଳେ ଉକ୍ତ ମିଳିତ ସଂଘର କର୍ମକର୍ତ୍ତାମାନେ ରକ୍ତଦାନ ଶିବିର ଆୟୋଜନ କରିଥିବାରୁ ଅଞ୍ଚଳବାସୀ ତାଙ୍କର ଏହି ମହାନ କାର୍ଯ୍ୟକୁ ବେଶ୍ ପ୍ରଶଂସା କରିଛନ୍ତି। ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦେଶର କୋଭିଡ ସ୍ଥିତି ନେଇ 10 ରାଜ୍ୟର 54 ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂ ଯୋଗେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ କରୋନା ସଂକ୍ରମଣ ଅଧିକ ଥିବା ଜିଲ୍ଲାର ଜିଲ୍ଲାପାଳ ଓ ଅନ୍ୟ ପଦାଧିକାରୀଙ୍କ ସହ ସ୍ଥିତି ମୁକାବିଲା ନେଇ ଆଲୋଚନା କରିଛନ୍ତି ମୋଦି। ମୋଦି କହିଛନ୍ତି ଯେ ଜିଲ୍ଲାର ସବୁ ଛୋଟ ଘଟଣାକୁ ମଧ୍ୟ ଗୁରୁତର ସହ ନେଇ ଲୋକଙ୍କ ସମସ୍ୟାର ସମାଧାନ କରିବାକୁ ହେବ। ମହାମାରୀ ସମୟରେ ପ୍ରତି ବ୍ୟକ୍ତିଙ୍କ ପାଖରେ ପହଞ୍ଚିବା ଆବଶ୍ୟକ। ଯେଉଁ ଜିଲ୍ଲାପାଳ କୌଣସି ନୂଆ ଉପାୟ ଅବଲମ୍ବନ କରି କରୋନା ମୁକାବିଲା କରୁଛନ୍ତି, ସେମାନେ ନିଜର ଅଭିଜ୍ଞତାକୁ ଅନ୍ୟମାନଙ୍କ ସହ ବାଣ୍ଟିବା ଦରକାର। ବୈଠକରେ ଜିଲ୍ଲା ଅଧିକାରୀଙ୍କ ସମେତ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଉପସ୍ଥିତ ଥିଲେ। ନିର୍ବାଚନ ଜିତିବା ପରେ ମମତା ପ୍ରଥମ ଥର ପାଇଁ ମୋଦିଙ୍କ ସହ କୌଣସି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସେହିପରି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ମଧ୍ୟ ବୈଠକରେ ସାମିଲ ହୋଇଥିଲେ। ମହାରାଷ୍ଟ୍ରର ମୋଟ 18 ଅଧିକାରୀ ବୈଠକରେ ସାମିଲ ହୋଇଥିଲେ। ଏଥିସହିତ ଜିଲ୍ଲା ଅଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ କହିଛନ୍ତି, କରୋନା ଭାଇରସର ବିଧ୍ୱଂସକାରୀ ସଂକ୍ରମଣ ଓ ମୃତ୍ୟୁ ସହ ଦେଶ ଲଢ଼େଇ କରୁଥିବା ବେଳେ ଟିକା ସଙ୍କଟ ଉପୁଜିଛି। ଏ ସମୟରେ ଗୋଟିଏ ଡୋଜ୍ ଟିକା ନଷ୍ଟ କରିବା ଅର୍ଥ ଜଣେ ବ୍ୟକ୍ତିଙ୍କୁ ଏହି ଭୂତାଣୁ କବଳରୁ ନିରାପଦ ରହିବାକୁ ବଞ୍ଚିତ କରିବା। ଟିକା ନଷ୍ଟ ହେଉଥିବାର ଖବର ମିଳୁଛି। ଟିକା ଯୋଗାଇ ଦିଆଯିବା ପରେ ସେଗୁଡ଼ିକ ଯେମିତି ନଷ୍ଟ ନ ହୁଏ, ସେଥିପ୍ରତି ସୁନିଶ୍ଚିତ ରହିବା ଆବଶ୍ୟକ। ଉଭୟ ଗାଁ ଓ ସହରାଞ୍ଚଳରେ ଆପଣମାନେ ଏହା ଉପରେ ନଜର ରଖିବା ଆବଶ୍ୟକ। ଏଥିପ୍ରତି ଯତ୍ନବାନ ହେବା ପାଇଁ ଜିଲ୍ଲା ଅଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ନିବେଦନ କରିଥିଲେ। Bureau report, DTV Odia. Bhadrak medical Covid ୱାର୍ଡରେ ଲାଗିଲା ନିଆଁ। କୋଭିଡ ୱାର୍ଡ ତଳ ମହଲାରେ ଥିବା ଡିଜି ରୁମ୍ରେ ନିଆଁ ଲାଗିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଥିବା ଅଗ୍ନିଶମ କର୍ମଚାରୀ ନିଆଁକୁ ଆୟତ୍ତ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ଭଦ୍ରକ ଜିଲ୍ଲାପାଳ ଓ ଏସ୍ପି ପହଞ୍ଚିଛନ୍ତି। ଅଗ୍ନିକାଣ୍ଡ ଯୋଗୁଁ କାହାର କିଛି ବିଶେଷ କ୍ଷତି ହୋଇନଥିବା ସୂଚନା ମିଳିଛି। ପ୍ରଥମେ କୋଭିଡ ଡାକ୍ତରଖାନା ତଳେ ଥିବା ଜେନେରେଟର ଘରେ ସର୍ଟ ସର୍କିଟ ହୋଇ ନିଆଁ ଲାଗିଥିଲା। ପରେ ମେଡିକାଲ ପରିସରରେ ଥିବା ଅଗ୍ନିଶମ ବାହିନୀର ଅସ୍ଥାୟୀ କ୍ୟାମ୍ପର କର୍ମଚାରୀମାନେ ନିଆଁକୁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡରେ କୌଣସି କ୍ଷୟକ୍ଷତି ହୋଇନଥିଲେ ମଧ୍ୟ ବିଦ୍ୟୁତ୍ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଭଦ୍ରକ ଜିଲ୍ଲାପାଳ ଓ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। ଲୋକେ ଭୟଭୀତ ନ ହେବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ଏବେ ମେଡିକାଲ ପରିସରରେ ଥିବା ବିଦ୍ୟୁତ୍ କର୍ମଚାରୀଙ୍କୁ ତାର ଓ ବିଦ୍ୟୁତ୍ ଉପକରଣର ସ୍ଥିତି ଯାଞ୍ଚ କରିବା ସହ ତାର ବଦଳାଇବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। Bureau report, DTV Odia. କରୋନାରେ ପ୍ରସିଦ୍ଧ ଭାସ୍କର୍ଯ୍ୟ ଶିଳ୍ପୀ ସ୍ୱର୍ଗତ ରଘୁନାଥ ମହାପାତ୍ରଙ୍କ ଜ୍ୟେଷ୍ଠ ପୁତ୍ର ଯଶୋବନ୍ତ ମହାପାତ୍ରଙ୍କ ଆଜି ଦେହାନ୍ତ ହୋଇଛି। ଯଶୋବନ୍ତ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ରହିଥିବା ବେଳେ ଗତକାଲି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ସମ୍ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ସେ ଆଖି ବୁଜିଛନ୍ତି। ଗତକାଲି ତାଙ୍କ ସାନ ଭାଇ ପ୍ରଶାନ୍ତ ମହାପାତ୍ରଙ୍କ ମୃତ୍ୟୁ ଘଟିଥିବା ବେଳେ 12 ଦିନ ତଳେ ବାପା ରଘୁନାଥ ମହାପାତ୍ରଙ୍କ ଦେହାନ୍ତ ହୋଇଥିଲା। ତେବେ ଗତ 12 ଦିନ ମଧ୍ୟରେ ଗୋଟିଏ ପରିବାରର 3 ଜଣ ଆଖି ବୁଜିଛନ୍ତି, ଯାହାପରେ ପୁରା ପରିବାର ଏବେ ଭାଙ୍ଗି ପଡ଼ିଛି। Bureau report, DTV Odia. 2019 ମସିହା ମେ ମାସ 3 ତାରିଖରେ ଫନି ବାତ୍ୟା ହୋଇଥିଲା। ଏହି ଫନି ବାତ୍ୟାରେ ଜିଲ୍ଲାର ଘରଦ୍ୱାର, ଧାନ, କଦଳୀ, ନଡ଼ିଆ, ପାନବରଜ ଭାଙ୍ଗିଯାଇ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଭୋଦର ପଞ୍ଚାୟତ ଅସୁରେଡିପି ଗ୍ରାମରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ପାନବରଜ ଭାଙ୍ଗିଯାଇ ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଥିଲା। ଏହି ବରଜକୁ ସରକାରୀ କର୍ମଚାରୀ ଆସି ତଦନ୍ତ କରିନେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସହାୟତା ମିଳିନାହିଁ ବୋଲି ଗ୍ରାମବାସୀ କହିଛନ୍ତି। ଗ୍ରାମର ପାନ ଚାଷୀ ବିଭିନ୍ନ ପ୍ରକାର ସଂସ୍ଥାରୁ କରଜ କରି ପାନ ବରଜ ବସାଇଥିଲେ। ବରଜ ଉପରେ ନିର୍ଭର କରିଥାନ୍ତି ଅସୁରିଡିପି ଗ୍ରାମର ପାନ ଚାଷୀ। ଏହି ବରଜରୁ ଯାହା ଆୟ କରନ୍ତି, ସେଥିରେ ପରିବାର ଚଳନ୍ତି।
କିନ୍ତୁ ଗତ 2 ବର୍ଷ ତଳେ ହୋଇଥିବା ଫନି ବାତ୍ୟାର ବରଜ ଭଙ୍ଗା ସହାୟତା ପୁନଃ ସଠିକ୍ ତଦନ୍ତ କରି ଉପଯୁକ୍ତ ଲୋକଙ୍କୁ ସହାୟତା ପ୍ରଦାନ କରିବା ପାଇଁ ଗ୍ରାମବାସୀ କହିଛନ୍ତି। ଯଦି ଆଗାମୀ ଦିନରେ ଉପଯୁକ୍ତ ତଦନ୍ତ କରି ଆମର ପ୍ରାପ୍ୟ ଦିଆନଗଲେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚାଷୀମାନେ ଜଣାଇଛନ୍ତି।
3 ତାରିଖ 2019 ମସିହାରେ ଯେଉଁ ଫନି ବାତ୍ୟା ହେଇଥିଲା, ସେଥିରେ ସବୁ ବର୍ଜ ପାନ ଚାଷୀମାନଙ୍କର ବର୍ଜ ଭାଙ୍ଗିଥିଲା। ସରକାର ଘୋଷଣା କରିଥିଲେ ଯେ ପାନ ଚାଷୀମାନଙ୍କୁ 15,000 ଲେଖାଏଁ କ୍ଷତିପୂରଣ ଦିଆଯିବ। ବର୍ତ୍ତମାନ ସେଇଟାକୁ 2 ବର୍ଷ ହେଲାଣି। ସରପଞ୍ଚ ସେତେବେଳେ ଆସିକି ଗାଁରୁ ଲିଷ୍ଟ ନେଇକି ଯାଇଥିଲେ, ବ୍ୟାଙ୍କ ଆକାଉଣ୍ଟ ସବୁ ନେଇକି ଯାଇଥିଲେ ଜେରକ୍ସ। ଆମେ ଏବେ ଜାଣିବାକୁ ପାଉଛୁ ଯେ ଆମ ଗାଁକୁ ଆଜି ଆସି ବ୍ଲକରୁ ଅଧିକାରୀମାନେ ଆସି ଫଟୋ ଉଠେଇକି ନେଇଛନ୍ତି, କିନ୍ତୁ 5 ଜଣଙ୍କର ନାଁ ଅଛି। ଆମର ଏଠି ଆଜ୍ଞା 50ରୁ 60 ଚାଷୀ, କିନ୍ତୁ 5 ଜଣଙ୍କର, ଯେଉଁମାନେ ହକଦାର ପାଇବାକୁ ସେମାନେ ପାଉନାହାନ୍ତି। ଯେଉଁମାନଙ୍କର ବର୍ଜ ନାହିଁ ସେମାନଙ୍କର ନାଁ ଆସିଛି ଆଜ୍ଞା। ଆମର ଦାବି ରହିବ ବିଡ଼ିଓ ଏଥିରେ ହସ୍ତକ୍ଷେପ କରନ୍ତୁ ଆଉ ଉଚ୍ଚସ୍ତରୀୟ ତଦନ୍ତ କରି ଯେଉଁମାନେ ପ୍ରକୃତ ପାଇବାକୁ ଯୋଗ୍ୟ ସେମାନଙ୍କୁ ଦିଆଯାଉ, ନହେଲେ ଆଗାମୀ ଦିନରେ ଆମେ ରାସ୍ତାରୋକ କରିବୁ।
ଫନିରେ ବାତ୍ୟା ଯେଉଁ ହେଲା, ଫନି ବାତ୍ୟା, ସେଥିରେ ଆମର ବରଜ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ଆମେ ଜାଣିଲୁ ଯେ ସରକାର, ଆମର ରାଜ୍ୟ ସରକାର ଘୋଷଣା କଲେ ଏ ଫନି ବାତ୍ୟାରେ ସମସ୍ତଙ୍କୁ, ସମସ୍ତ ପାନ ଚାଷୀଙ୍କୁ ସାହାଯ୍ୟ ଦିଆଯିବ। ସେଇ ହିସାବରେ ଆମଠାରୁ ଆମ ସରପଞ୍ଚ ଆସିକରି ଆମର ତ ସବୁ ଇନକ୍ୱାରି କରିକି ଲେଖିକି ନେଇକରି ଗଲେ। ଏବେ ଆମ ଗ୍ରାମରୁ ଜମା 35 40ରୁ 5 ଜଣଙ୍କର ଜମା ଆସିଛି ନାଁ ଆସିଛି।
ନା
ସେଥିପାଇଁ ଆମେ ଅଭିଯୋଗ କରୁଛୁ, ସମ୍ପୂର୍ଣ୍ଣ ଚାଷୀ ପାଇବା କଥା, ଆଉ ଜମା 5 ଜଣ ଚାଷୀ ପାଇବେ, ଅନ୍ୟ ଚାଷୀମାନଙ୍କର କ'ଣ କିଛି ଅସୁବିଧା ହେଲା ସେ କଥା ଆମ ସରପଞ୍ଚକୁ ପଚାରିବାରୁ ସେ କିଛି କହିପାରୁନାହାନ୍ତି, କହୁଛନ୍ତି ଆମେ ଏ ବିଷୟରେ କିଛି ଜାଣିନୁ।
ନିମାପଡ଼ାରୁ ଶିଶିର କୁମାର ସାଇଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଖେଇ ଆସୁଥିବା ବେଳେ ରଥ ତିଆରି କାମ ଜୋରଦାର ହେବାରେ ଲାଗିଛି। କିନ୍ତୁ ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ କରୋନା ମହାମାରୀ ଲହର ଜାରି ରହିଥିବାରୁ ସଚେତନତା ରକ୍ଷା କରି ସବୁ କାମ ଆଗେଇବାରେ ଲାଗିଛି। ତେବେ ଆଜି ରଥ ନିର୍ମାଣକୁ ନେଇ ଶ୍ରୀମନ୍ଦିର ପ୍ରଶାସନଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ପ୍ରଶାସକ କହିଛନ୍ତି ଯେ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ନୀତି ଅନୁସାରେ ରଥଯାତ୍ରା ହେବ, କିନ୍ତୁ କୋଭିଡ ମହାମାରୀ ଯୋଗୁଁ ସତର୍କତା ରକ୍ଷା କରି ସବୁ ପ୍ରକାରର ପ୍ରସ୍ତୁତି କରାଯିବ। ନିୟମାବଳୀ ଅନୁସାରେ ସବୁ ସେବାୟତଙ୍କ କୋଭିଡ ଟେଷ୍ଟ କରାଯିବ। ଯେଉଁମାନଙ୍କ ରିପୋର୍ଟ ନେଗେଟିଭ ଆସିବ ସେଇମାନଙ୍କୁ ହିଁ ରଥ କାମ ପାଇଁ ଅନୁମତି ମିଳିବ। ସେହିପରି ରଥ ଖଳାରେ ପ୍ରବେଶ ଉପରେ ମଧ୍ୟ କଟକଣା ଲାଗିବ। ଆଜି ରଥ ଖଳାରେ ବାୟୋ ଡବଲ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯାଇଛି। 8 ଜଣ ସେବାୟତ ସଂକ୍ରମିତ ହୋଇଥିବା ବେଳେ ସେମାନଙ୍କୁ N95 mask ଦିଆଯିବ। ଜିଲ୍ଲାପାଳ ପ୍ରତ୍ୟେକ ଦିନ ରଥ କାମର ସମୀକ୍ଷା ରିପୋର୍ଟ ଦେବେ ବୋଲି ମୁଖ୍ୟ ପ୍ରଶାସକ ବୈଠକରେ କହିଛନ୍ତି। Bureau report, DTV Odia.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ।
ପୁଣି ସାମ୍ବାଦିକଙ୍କୁ ପୋଲିସର ଲାଠିମାଡ଼। ଏ ଘଟଣାକୁ ନେଇ ସାମ୍ବାଦିକ ସଂଘ ପକ୍ଷରୁ ନିନ୍ଦା। ଏପଟେ ସେମାନଙ୍କୁ ସୁରକ୍ଷା ପ୍ରଦାନ ଲାଗି ଦାବିପତ୍ର। ନିଶାସକ୍ତ ପୁତୁରାର କଟୁରୀ ଚୋଟରେ ଦାଦାର ମୃତ୍ୟୁ। ଏପଟେ ଫେରାର ହୋଇଥିବା ଅଭିଯୁକ୍ତକୁ ଧରି ତଦନ୍ତ ଜାରି ରଖିଛି ବରୀ ପୋଲିସ। ବିବାହ ପୂର୍ବରୁ ବିଷ ପିଇ ଆତ୍ମହତ୍ୟା କଲେ ମଙ୍ଗୁଳା କନ୍ୟା। ଏପଟେ ଖବର ପାଇ ପୋଲିସର ଛାନଭିନ ଆରମ୍ଭ। ପୁଣି ମାଡ଼ି ଆସୁଛି ଆଉ ଏକ ବାତ୍ୟା ୟସ୍। ସମ୍ଭାବ୍ୟ ବାତ୍ୟା ନେଇ ଆଜି ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ବୈଠକ।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।